ତେଲ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଏକ୍ସପ୍ରେସ୍ ଏସି ଏବଂ ସୁପର ଡିଲକ୍ସ ବସ୍ କିଲୋମିଟର ପିଛା ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ 4ରୁ 6 ପଇସା। ଆଜିଠୁ ଲାଗୁ ନୂଆ ଭଡ଼ା। ତେଲ ପାଇଁ ରାଜ୍ୟରେ ଭୟଙ୍କର ସ୍ଥିତି। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ରାତିରୁ ସକାଳ ପର୍ଯ୍ୟନ୍ତ ତେଲ ଭରିବାକୁ ଅପେକ୍ଷା। ଯୋଗାଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ରହିଛି ପେଟ୍ରୋଲ ଡିଜେଲ। ତଥାପି କାହିଁକି ଭିଡ଼, ଉଠିଲା ପ୍ରଶ୍ନ। ତୈଳ ସଙ୍କଟ ସମୟରେ କଟକ ମହାନଗର ନିଗମର ଖର୍ଚ୍ଚ କାଟ। 20% କମ୍ ତେଲ ବ୍ୟବହାର କରିବାକୁ ମେୟରଙ୍କ କଡ଼ା ନିର୍ଦ୍ଦେଶ। ଗୋଟିଏ ଗାଡ଼ିରେ ଏକାଧିକ ଅଧିକାରୀ ଅଫିସ ଆସିବାକୁ ନିଷ୍ପତ୍ତି। ସୋମବାର ଏବଂ ଛୁଟି ଦିନ ସରକାରୀ ଗାଡ଼ିକୁ ନା। ଗଞ୍ଜାମ ଗୋଳନ୍ଥରାରେ ମାତିଲେ ଦୁର୍ବୃତ୍ତ। ଦାଦା ବଟି ନ ଦେବାରୁ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଗତକାଲି ରାତିରେ ସିଙ୍ଗାବାଡ଼ି ଗାଁ ନିକଟରେ ହରେଶ ନାୟକ ନାମକ ଯୁବକଙ୍କୁ ଆକ୍ରମଣ। ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଗାଡ଼ି ଧକ୍କାକୁ ନେଇ ପିକଅପ୍ ଭ୍ୟାନ୍ ଚାଳକଙ୍କୁ ଲୁହା ରଡ୍ରେ ପିଟି ପିଟି ମାରିଦେଲେ 20ରୁ ଅଧିକ ଟ୍ରକ୍ ଡ୍ରାଇଭର। 3 ଜଣଙ୍କୁ ଗିରଫ କରି ଛାନଭିନ୍ କରୁଛି ପୋଲିସ। କଟକ ମାଛୁଆ ବଜାର ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଜଗତସିଂହପୁର ସଦର ଥାନାରୁ ଦୁଇ ଶିଶୁ ଅପହରଣ ଘଟଣା। ବାଲୁଗାଁରୁ ଅଭିଯୁକ୍ତ ଗିରଫ। ବାହାର ଜିଲ୍ଲାରୁ ଆସି ଜଗତସିଂହପୁରରେ କାମ କରୁଥିଲା ଅଭିଯୁକ୍ତ। ଶିଶୁଙ୍କୁ ଅପହରଣ ପାଇଁ ମାଙ୍କ ସଂସ୍ପର୍ଶରେ ଆସିଥିଲା। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା ପାଇଁ ବ୍ରତ କରିଥାନ୍ତି ସଧବା ମହିଳା। ନୂତନ ବସ୍ତ୍ର ପରିଧାନ କରି ମନ୍ଦିରରେ କରିଥାନ୍ତି ପୂଜାର୍ଚ୍ଚନା। ସେଭଳି ଫଳ ବଜାରରେ ଆକାଶ ଛୁଆଁ ଦର।